ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ତାଳ ବରା କେତେ ସୁନ୍ଦର ଦେଖାଯାଉଛି ନା? ସେତିକି ଟେଷ୍ଟି ମଧ୍ୟ ହେଇଥିଲା। ଏମିତି ଗୋଟେ ତାଳ ନେବେ। ତାଳଟା କେମିତି ଦେଖିକି ନେବେ ଦେଖନ୍ତୁ, ଏମିତି ଉପର ପର୍ସନ୍ ପୁରା ବ୍ଲାକ୍ ହେଇଯାଇଥିବ, ତଳଟା ପୁରା ଅରେଞ୍ଜ ଅରେଞ୍ଜ ଦେଖାଯାଉଥିବ, ସେଇ ତାଳଟା ବହୁତ ମିଠା ଆଉ ଟେଷ୍ଟି। ଏବେ ଏଇଟାକୁ କେମିତି ତାର ପଲ୍ପ ସବୁ ବାହାର କରିବା ଦେଖିବା। ଉପରୁ ଏମିତି ତାର କଭରଟା ପ୍ରଥମେ କାଢ଼ି ନେବେ। ଫାଷ୍ଟ ଚାରିକଡ଼ ଏମିତି ଥିବ ନା, ସେ କଭରଟାକୁ ପ୍ରଥମେ କାଢ଼ି ନେବେ। ତାପରେ ତା ଭିତରେ ଉପରେ ଗୋଟେ ମାନେ ଥିବ ହାର୍ଡ଼, ଏଇ ଦେଖନ୍ତୁ, ଏଇ ଅରେଞ୍ଜ ଉପରେ ଯେଉଁ ହାର୍ଡ଼ ପାର୍ଟଟା, ସେଇଟାକୁ ଟିକେ ହାତରେ ହେଲାନି, ମୁଁ ସେଇଟାକୁ ଛୁରୀରେ ଏମିତି ବୁଲେଇକି କାଢ଼ିଦେଲି, ତାକୁ କାଟିଦେଲି। ତାପରେ ତାର ଚାରିପଟ ଯାକ ଯେଉଁ ବ୍ଲାକ୍ ପର୍ସନଟା ରହିଛି, ସେଇଟାକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ସେଇତିକି ଟାଇମ୍ ଟିକେ ଏମିତି ସବୁ ଟାଣି ଟାଣି ଆପଣ ତାକୁ ସବୁ ଚୋପା ତାର ବାହାର କରିଦେବେ। ଏଇଟା ଟିକେ କଷ୍ଟ, ଏମିତି ଟାଣି ଟାଣି ବାହାର କରିଦେବେ ସବୁ ଗୁଡ଼ାକ ଆରାମ, ଟିକେ ଟାଇମ୍ ଲାଗିବ, 5-7 ମିନିଟ୍। ଦେଖନ୍ତୁ, ସବୁ ବାହାର କଲା ନା? ଏଇଟା ତା ଭିତର ପର୍ସନଟା ହେଉଛି ଏଇଟା। ଆକୁ ଏମିତି ଟିକେ ହାତ ଲଗେଇକି ତାର ସବୁ ଖୋଲିଦେବେ ତା ପାଖୁଡ଼ା ଗୁଡ଼ାକ ଯେମିତି। ଦେଖନ୍ତୁ, ଏଇଟା ତିନିଟା ତା ଭିତରେ ଅଛି। ଏଇ ଗୋଟେ ତାଳ ଭିତରେ ତାର ତିନି ପାର୍ଟ ଆପଣ ତାକୁ ପୁରା କରିଦେବେ। ଏବେ ଦେଖିବେ କେତେ ସୁନ୍ଦର। ସମସ୍ତେ ବହୁତ ହଇରାଣ ହୁଅନ୍ତି ପନିକିର ପଛପଟେ କେଉଁ ଜାଲି। ଏବେ ମୁଁ ଦେଖନ୍ତୁ କେତେ ସୁନ୍ଦର ତା ପଲ୍ପ ବାହାର କରିଦେବି ଆପଣଙ୍କୁ। ଏଇଟା ଏଇ ଗ୍ରେଟରଟାରେ ମୁଁ ଦେଖୁଥିଲି ହେଉଥିଲା କି ନାହିଁ। ଏଇଥିରେ ଆପଣ, ମୋର ବି ଏଇଟା ଫାଷ୍ଟ ଟାଇମ୍, ମୁଁ କେବେ ବି କରିନି, ଖାଇଛି ଅବଶ୍ୟ, ନିଜେ କେବେ କରିନି, କିନ୍ତୁ ଫାଷ୍ଟ ଟାଇମ୍ ପୁରା ସକ୍ସେସ୍। ତେଣୁ ଆପଣ ବି ନିହାତି କରିବେ, ବହୁତ ଇଜି। ଆମର ଟ୍ରାଡ଼ିସନାଲ୍ ରେସିପି ଏଇଟା, କରିବା ବି ଉଚିତ। ଏଇ ଗ୍ରେଟରରେ ଦେଖନ୍ତୁ, ଆପଣ ଘଷି ଦେବେ, ସବୁ ପଲ୍ପ ବାହାରିଯିବ। ଆଉ ତାର ଯେଉଁ ଏମିତି ଚୁଟି ଚୁଟି ଭଳିଆ, ରୁମ ଭଳିଆ, ସେଇଟା ସବୁ ଏଇଥିରେ ହିଁ ଲାଗିକି ରହିଯାଉଛି। କିଛି ପ୍ରୋବ୍ଲେମ୍ ହେଉନି, ବହୁତ ଆରାମସେ ବାହାରିଗଲା। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ପଲ୍ପଟାକୁ କେବେ ବିନା ମାନେ ନ ରାନ୍ଧିକି କରିବେନି, କାରଣ ସେଇଟା ନ ସିଝେଇକି କଲେ ପେଟ ବଥା ହୁଏ ଖାଇଲେ। ତେଣୁ ଆମେ ତାକୁ ଟିକେ କଡ଼େଇରେ ରାନ୍ଧିଦେବା, 5-7 ମିନିଟ୍ ରାନ୍ଧିଦେବା। ଏଇ ସମୟରେ ଆପଣ, ମୁଁ ଚିନି ଦେଇ ଦେଇଥିଲି, କାରଣ ମୋର କରିବାର ଅଛି ଆଜି, ତେଣୁ। କିନ୍ତୁ ଆପଣ ଯଦି ତାକୁ ନ କରିବେ, ଗୋଟେ ଦିନ ପରେ କରିବେ, ଚିନି ଲୁଣ କିଛି ଦେବେନି, ସେମିତି ହିଁ ରାନ୍ଧିକି ତାକୁ ଥଣ୍ଡା କରିକି ଫ୍ରିଜରେ ରଖିଦେବେ। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ କରିବାର ଥିଲା, ସ୍ୱାଦ ଅନୁସାରେ ମୋର ଯେତିକି ଚିନି ଦେବା ଦରକାର ସେତିକି ଦେଇଦେଲି, ଲୁଣ ବି ଟିକେ ଦେଇଦେଲି, 5-7 ମିନିଟ୍ ତାକୁ ରାନ୍ଧିଦେଲି, ସିଝେଇଦେଲି। ସେମିତି କୌଣସି ପାଣି ଦିଆହେବନି, ଘିଅ ତେଲ କିଛି ନାହିଁ। ଦେଖନ୍ତୁ, ପୁରା ଥଣ୍ଡା କରିନେଲି। ଏବେ ମୁଁ ଚାଉଳ ଗୁଣ୍ଡ ନେଇଛି, ଏକା ସାଙ୍ଗରେ ଆଦୌ ଢାଳିବେନି, ପ୍ରଥମେ 2 ଚାମଚ ଦେଇକି କଲି। ବେଶୀ ଚାଉଳ ହେଇଗଲେ ଆଦୌ ଭଲ ଲାଗିବନି, ବରା ଗୁଡ଼ାକ ସବୁ ହାର୍ଡ଼ ହାର୍ଡ଼ ହେଇଯିବ। ଦେଖନ୍ତୁ, ଗୋଳେଇଲି, ପୁଣି ମୋତେ ଟିକେ ଲାଗୁଛି, ଆଉ 2 ଚାମଚ ପୁଣି ଦେଲି। ମୋର ଟୋଟାଲ୍ ଏଥିରେ ବହୁତ କମ୍ ନା, ଗୋଟେ ତାଳରୁ ଏତିକି ଜଷ୍ଟ ପଲ୍ପ ବାହାରିଥିଲା, ମୋ ପାଖରେ ଆଉ ତାଳ ନଥିଲା। ତେଣୁ ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ମାତ୍ର ଲାଗିଲା ଚାଉଳ ଗୁଣ୍ଡ, ସବୁ ବଳି ପଡ଼ିଲା। କେମିତି ଜାଣିବା ଯେ କେତିକି ଲାଗିଲା? ଦେଖନ୍ତୁ, ଯେତେବେଳେ ଏମିତି ହାତରେ ବଡ଼ି ପକାଇଲା ଭଳି ଆପଣ ପକାଇବେ, ସେ ଠକି ରହୁଥିବ, ଫ୍ଲାଟ୍ ହେଉନଥିବ, ତାହେଲେ ଆପଣଙ୍କର ବରା ଗୁଡ଼ାକ ଗୋଲ ଗୋଲ ହେବ। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ଏବେ ଆମେ ବରା ଗୁଡ଼ିକ ସବୁ ଛାଣି ନେବା। ବେଶୀ ହାଇ ଫ୍ଲେମ୍ ରଖିବେନି, ତେଲ ଗରମ କରିଦେବେ ପୁରା, ତାପରେ ଲୋ ଟୁ ମିଡ଼ିୟମ୍ ରଖିବେ, କାରଣ ବରା ଗୁଡ଼ାକ ଯଦି ହାଇ ଫ୍ଲେମ୍ ରଖିବେ ପୋଡ଼ିଯିବ ଜଲ୍ଦି ଜଲ୍ଦି, ଭିତରଟା କଞ୍ଚା ରହିଯିବ। ତେଣୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିବେ, ଧୀରେ ଧୀରେ କରିକି କରିବେ। ଯେତେବେଳେ ଏଇଟା ଦେବେ, ସାଙ୍ଗେ ସାଙ୍ଗେ ପିଠା ଖଡ଼ିକା କି ଡାଲଚଟୁ ଲଗେଇବାନି, ଆପଣ କଡ଼େଇଟାକୁ ଧରିକି ଏମିତି ଟିକେ ମାନେ ବୁଲେଇ ଦେବେ, ସେ ଆରାମସେ ଅଏଲ୍ଟା ଚାରିଆଡ଼େ ତା ଉପରେ ଉପରେ ହେଇଯିବ। ତାପରେ ସେ ସିଝିବ ଭଲ ଭାବରେ। ଦେଖନ୍ତୁ, ଏଇଟା ହେଇଗଲା। ହେଇଗଲା ପରେ ଯେତିକି ଆପଣ କଲର୍ ଚାହିଁବେ, ପୁରା ଟିକେ ପୁରା ଡିପ୍ କଲର୍, ଟିକେ ଲାଇଟ୍ କଲର୍, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋତେ ଏତିକି କଲର୍ ଭଲ ଲାଗେ, ତେଣୁ ମୁଁ ଛାଣିଦେଲି। ବହୁତ ବଢ଼ିଆ ଦେଖାଯାଉଛି ନା? ବହୁତ ଇଜି ପ୍ରୋସେସ୍ରେ ହେଇଗଲା। ଆପଣ ନିହାତି ଆର ବର୍ଷଠୁ କରିବେ ଏଇଟା। ସମସ୍ତେ କହନ୍ତି ବହୁତ କଷ୍ଟ, ମୁଁ ବି ଆଗରୁ ଡରୁଥିଲି ଏଇଟା ବହୁତ କଷ୍ଟ କାମ କିଏ, କିନ୍ତୁ ମୁଁ ଯେତେବେଳେ କଲି ମୋତେ ଏତେ କଷ୍ଟ ଲାଗିଲାନି, ତେଣୁ ଆପଣଙ୍କୁ ବି ଲାଗିବନି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ।
ଆପଣଙ୍କର ସପୋର୍ଟ ମୋତେ ବହୁତ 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 ଜରୁରୀ। ଆପଣଙ୍କ ସପୋର୍ଟ ପାଇଲେ ମୁଁ ଆହୁରି ଇନ୍ସପାୟାର୍ଡ଼, ଏନକରେଜ୍ ହେବି। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ଟା ବି ଦେଇଦେଲି। ଯେମିତି ଫାଷ୍ଟ ବ୍ୟାଚ୍ଟା ଆମେ କଲେ, ସେକେଣ୍ଡ ବ୍ୟାଚ୍ ବି କରିବା। ଆମର ଏଇଟା ପୁରା ଟ୍ରାଡ଼ିସନାଲ୍ ରେସିପି। ଗାଁ ଗଣ୍ଡାରେ ସମସ୍ତେ ଭଲ ପାଆନ୍ତି, ଇଭେନ୍ ଟାଉନ୍ ବଜାରରେ ବି ସମସ୍ତେ ଭଲ ପାଆନ୍ତି, କିନ୍ତୁ ସମସ୍ତେ ତା ପଲ୍ପଟା ବାହାର କରିବାକୁ ଟିକେ ଡରନ୍ତି। ଦେଖନ୍ତୁ, ହେଇଗଲା ନା? ମୋର ତ ବହୁତ ଅଳ୍ପ ମୁଁ କରିଥିଲି, ଆପଣ ଘରର କିନ୍ତୁ ସମସ୍ତେ ଖାଇବାକୁ ଭାରି ଭଲ ପାଆନ୍ତି ଏଇଟା। ଆଉ ସାଙ୍ଗେ ସାଙ୍ଗେ ଖାଇବେନି, ଆକୁ ଟିକେ ଥଣ୍ଡା କରିକି ଖାଇଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଦେଖନ୍ତୁ, ହେଇଗଲା। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।